10,000ରୁ ସିଧା 12,000କୁ ଲମ୍ଫ। ଦିନକରେ ଓଡ଼ିଶାରେ ସଂକ୍ରମଣରେ ନୂଆ ରେକର୍ଡ। ଗତକାଲି ଅପେକ୍ଷା ଆଜି ବଢ଼ିଛି 1700ରୁ ଉର୍ଦ୍ଧ୍ୱ କେସ୍। 24 ଘଣ୍ଟାରେ 12,238 ପଜିଟିଭ୍। କାଲି ଏ ସଂଖ୍ୟା ଥିଲା 10,521। ପଜିଟିଭିଟି ରେଟ୍ ରହୁଛି 24.10%। ରାଜ୍ୟରେ ଆଉ 19 ଆକ୍ରାନ୍ତଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାକୁ ଟପିଛି ସୁନ୍ଦରଗଡ଼। ଦୈନିକ ସଂକ୍ରମଣ 2000 ପାର କରିଛି। ସୁନ୍ଦରଗଡ଼ରେ 2073 ଏବଂ ଖୋର୍ଦ୍ଧାରୁ ବାହାରିଛନ୍ତି 1828 ଆକ୍ରାନ୍ତ। କଟକରେ ଏହି ସଂଖ୍ୟା 916। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରୁ 32% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 8 ଜିଲ୍ଲାରୁ 33% ମାମଲା ଆସିଥିବା ବେଳେ ଅନ୍ୟ 20 ଜିଲ୍ଲାରୁ 35% କେସ୍ ଆସିଛି। ଏପଟେ ଭୁବନେଶ୍ୱରରେ ପହଞ୍ଚିଛି 75,000 କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ହାଇଦ୍ରାବାଦରୁ ବିମାନ ଯୋଗେ ଆସିଛି। ଗତ ରାତିରେ ଆସି ପହଞ୍ଚିଥିଲା 2 ଲକ୍ଷ କୋଭିସିଲ୍ଡ ଡୋଜ୍। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ଘୋର ଅଭାବ। ଦ୍ୱିତୀୟ ଡୋଜ୍ ଟିକା ଅପେକ୍ଷାରେ ଅଛନ୍ତି 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବର୍ଗରେ 17 ଲକ୍ଷ ଲୋକ। ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯାଉଥିବା କୋଭାକ୍ସିନ୍ ଟିକାକୁ ନେଇ କୌଣସି ଅସୁବିଧା ନାହିଁ। ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ନଷ୍ଟ ସଂଖ୍ୟା ଜିରୋ। କେନ୍ଦ୍ର ଆବଣ୍ଟିତ ଡୋଜ୍ ଠାରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଛି। ପ୍ରତି ଭାଇଲରେ ୱେଷ୍ଟେଜ୍ ଭାବେ ଥିବା ଅଧିକ ଡୋଜ୍କୁ ମଧ୍ୟ ବ୍ୟବହାର କରାଯାଉଛି। ଏଥିପାଇଁ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭ୍ୟାକ୍ସିନ୍ ଦେଇ ପ୍ରତିଟି ମୂଲ୍ୟବାନ ଜୀବନ ବଞ୍ଚାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଛନ୍ତି ନବୀନ। Bureau report, Kalinga TV.